ଦେଖ ଭାଇ, ମୁଁ କହିପାରିବିନି, ହେଙ୍ଗୁର ତଡ଼କା ବି ଲାଗିପାରେ, ଏଇଟା ମୁଁ ଥିବି। ଫାର୍ଷ୍ଟ ଅଫ୍ ତ ଆପଣମାନେ ସମସ୍ତଙ୍କୁ ପ୍ରଣାମ। ଆଉ ଭଲ ଅଛନ୍ତି ତ ସମସ୍ତେ? ଖୁସି ଖୁସି ତ? ଆପଣମାନେ ଭାବନ୍ତୁ, ଆଜି ଖାଲି ପ୍ରେସ୍ ମିଟ୍ରେ ଆପଣମାନେ ଖୁସି ଖୁସି ଅଛନ୍ତି। ଯେତେବେଳେ ସବୁବେଳେ ଏମିତି ମୋବାଇଲ ଧରୁନା, ସୋସିଆଲ୍ ମିଡ଼ିଆର ଲୋକମାନେ ଥାନ୍ତି, "ଏ ବଢ଼ିଆ କମେଡ଼ି କରୁଛି, ଆରେ ଆରେ ବଢ଼ିଆ ନାଚିଲେ", ଏମିତି ଆମେ ହଉନା? ତ ପୁରା ଗୋଟେ ଏଡ଼େ ବଡ଼ ସ୍କ୍ରିନ୍ରେ ସବୁ ଯାକ ଭଲ ପରିବା ତାକୁ ଗୋଟେ ଜାଗାକୁ ଆସିବେ, ଅଟୋମେଟିକାଲି ଡାଲମାଟା ବଢ଼ିଆ ଲାଗିବ ନା?
ଖାଲି ଡାଲମା ହବ ନା ଘାଣ୍ଟ ବି ହବ ନା ମିକ୍ସ ଭେଜ ହବ, ପନିର ଫନିର ହବ?
ଦେଖ ଭାଇ, ମୁଁ କହିପାରିବିନି, ହେଙ୍ଗୁର ତଡ଼କା ବି ଲାଗିପାରେ, ଏଇଟା ମୁଁ ଥିବି। ନାଇଁ, ସବୁ ସୋସିଆଲ୍ ମିଡ଼ିଆର ଗିନା ଚୁନା ଆର୍ଟିଷ୍ଟମାନଙ୍କୁ ନେଇଛନ୍ତି, ଯେଉଁମାନଙ୍କୁ ଆପଣମାନେ ବହୁତ ଭଲ ପାଆନ୍ତି, ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି। ସେଇ ସମସ୍ତଙ୍କୁ ନେଇକି ଜି ସାର୍ଥକ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ପୁଣି ଆପଣମାନେ ସେମାନଙ୍କୁ କେବେ ଡାନ୍ସ କରିବାର ବହୁତ କମ୍ ଦେଖିଥିବେ। ଏଠି କମ୍ପିଟିସନ୍ ବାଲା ଡାନ୍ସ, ବହୁତ ଗୁଡ଼ିଏ ଫର୍ମାଟ୍ରେ ଡାନ୍ସ କରିବେ, ଗେମ୍ ଖେଳିବେ, ମଜା କରିବେ, ବହୁତ ଗୁଡ଼ିଏ କଥା ଅଛି। ହୁଏତ ତା ଭିତରେ ଝଗଡ଼ା ବି ଲାଗିଯାଇପାରନ୍ତି, ବେଳେବେଳେ କମ୍ପିଟିସନ୍ରେ ଝଗଡ଼ା ବି ଲାଗିଯାଇପାରେ। ବହୁତ ଗୁଡ଼ିଏ ରୂପ ତା ଭିତରେ ଦେଖିବାକୁ ଆପଣମାନଙ୍କୁ ମିଳିବ। ପୂର୍ବରୁ ସବୁ ସେଲିବ୍ ମାନେ ଡାନ୍ସ କରୁଥିଲେ, ଏମାନେ ବି ସେଲିବ୍ରିଟି, ବଟ୍ ସେମାନେ ସୋସିଆଲ୍ ମିଡ଼ିଆର ସେଲିବ୍ରିଟି। ହୋପଫୁଲି ସେମାନଙ୍କୁ ବି ଆପଣମାନେ ପସନ୍ଦ କରିବେ। ମୁଁ କିଛି କୁହେନି, ମୁଁ ଦେଖେ। ମୁଁ କେବେ ସ୍କ୍ରିପ୍ଟ ଭାଇ ଆଜି ପର୍ଯ୍ୟନ୍ତ ଦେଖିନି ମୋର। ଆପଣ ଯେତେ ଯାକ ଶୋ ଦେଖିଥିବେ, ମୋତେ ଇନଷ୍ଟାଣ୍ଟ ଯାହା ଲାଗେ ମୁଁ ସେଇଆ କହିଦିଏ। ଲୋକମାନେ ଏନ୍ଜୟ କରନ୍ତି, ଲୋକମାନେ ସେଇଟାକୁ ଏନ୍ଜୟ କରନ୍ତି, କାରଣ ଲୋକମାନେ ଭାବନ୍ତି ମୁଁ ତାଙ୍କ ଘର ଝିଅ, ତାଙ୍କ ହିସାବରେ ଏମାନଙ୍କୁ କହୁଛି। ତ ଇନଷ୍ଟାଣ୍ଟରେ ହିଁ ମୁଁ କଥା ହୁଏ। ଭାଇ କହୁଛନ୍ତି ଭିକୁ ସେଟ୍ରେ ଡାଇଲଗ୍ କହିଦିଅ। ନା ମୋର ସେମିତି ନିଶ ଅଛି, ନା ମୋର ଫିଗର ଅଛି, ନା ମୁଁ ମେଲ୍, ମୁଁ ଟୋଟାଲି ଫିମେଲ୍। ଆଚ୍ଛା, ଯାଇ ଫୁଲ ଏଇଥରକ ବୋଇଲେ ସବୁ ଯାକ ହେଲେ ଆଇଛନ୍ତି ସୋସିଆଲ୍ ମିଡ଼ିଆର ଲୋକମାନେ। କିଏ କେଉଁଠି ଲୁଙ୍ଗି ପିନ୍ଧି ଆକ୍ଟିଂ କାଢ଼ୁଛନ୍ତି, କିଏ କେଉଁଠି ପୁରା ସୁନ୍ଦରୀ ହଟ୍ ଡ୍ରେସ୍ ପିନ୍ଧିକି ଯାଇ ଫୁଲ କରିଦେଉଛନ୍ତି, ଆହୁରି କିଏ କିଏ ଏମିତିଆ କମେଡ଼ି କରୁଛନ୍ତି ଯେ ବେଳେବେଳେ ଏମିତି ଏମିତି ମୁଣ୍ଡଟା ହେଇଯାଉଛି। ହେଲେ ସବୁ ଯାକ ମିଶିକି ବେଲେ ଗୋଟେ ଷ୍ଟେଜ୍ରେ ଆସିକି ପରଫର୍ମ କରିବାର, ତାଙ୍କେ ପୁଣି ଦମଦାର ବାଲା ଡ୍ୟାନ୍ସ, ତାଙ୍କ ସହିତ କେତେ ବଡ଼ ବଡ଼ କୋରିଓଗ୍ରାଫର ବି ଅଛନ୍ତି। ଆଉ ସେ ପୁଣି ସବୁଠୁ ବଡ଼ କଥା ହେଲା, ଓଡ଼ିଶାର ସବୁଠୁ ବଡ଼ ଜି ସାର୍ଥକ ପରିବାରରେ ସେମାନେ ଇନକ୍ଲୁଡ଼ ହେଇଛନ୍ତି। ତ ଜି ସାର୍ଥକ ଯେବେ ବି ଯାହା ବି ଆପଣମାନଙ୍କ ପାଇଁ ମାତ୍ର ଆଣିଛନ୍ତି, ସେଇଟା ସବୁବେଳେ କ୍ଲାସ୍ ହେଇଥାଏ। ଆଉ ଏଇଟା ଆହୁରି ସୁପର କ୍ଲାସ୍ ହେବ, ଦେଖିବାକୁ ଜମା ଏକା ଭୁଲିବେନି, ହେଲା ନା?